ଏଇଟା ଓଁକାର ହୋତାଙ୍କର ବାୟୋଗ୍ରାଫି ନୁହଁ ବୋଲି ଆମର ଭାଇମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଆପଣ ତାଙ୍କୁ ଜେଲସ୍ ଫିଲ୍ କରୁଛନ୍ତି। ସେମିତି କିଛି ନୁହଁ, କିଛି ଜେଲସ୍ ଫିଲ୍ କରେ ନାହିଁ। ଆପଣ ମେକର୍ସମାନଙ୍କୁ ବି ପଚାରନ୍ତୁ।
କେବଳ ଡକ୍ଟର ଓଁକାର ହୋତା ଏମିତି ବୋହିକି ନେଇଛନ୍ତି ନା ତାଙ୍କ ଜାଗାରେ ଅନ୍ୟମାନେ ଯୋଉ ଡକ୍ଟର ଆସନ୍ତି, ସେମାନେ ବି ଏମିତି କରନ୍ତି?
ନାଇଁ, ତାଙ୍କ ଛଡ଼ା ବି ବହୁତ ଜଣ ଡକ୍ଟର। ମୁଁ ଆଉ ଗୋଟେ ଇଏରେ ମୁଁ ଦେଇଥିଲି ବାଇଟ୍ ସେମିତି କି ଏଇଟା ଓଁକାର ହୋତାଙ୍କର ବାୟୋଗ୍ରାଫି ନୁହଁ ବୋଲି ଆମର ଭାଇମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଆପଣ ତାଙ୍କୁ ଜେଲସ୍ ଫିଲ୍ କରୁଛନ୍ତି। ସେମିତି କିଛି ନୁହଁ, କିଛି ଜେଲସ୍ ଫିଲ୍ କରେ ନାହିଁ। ଆପଣ ମେକର୍ସମାନଙ୍କୁ ବି ପଚାରନ୍ତୁ, ଯଦି ଏଇଟା ବାୟୋଗ୍ରାଫି ତାଙ୍କର ହେଇଥାନ୍ତା ତ ସେ ଫର୍ଷ୍ଟ ଡେରୁ କହିଥାନ୍ତେ କି ଆମେ ଅମୁକ ଡକ୍ଟରଙ୍କ ଉପରେ କରୁଛୁ, ତ ଆପଣ ହେଲେ ଏଇ କ୍ୟାରେକ୍ଟରଟା କି ସେଇ କ୍ୟାରେକ୍ଟରଟା। ସେମିତି କିଛି ବି ନଥିଲା।
ଆଉ ଆପଣ ଯୋଉଟା କହୁଥିଲେ କି ତାଙ୍କର ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଁ ଅନ୍ୟ କିଛି ବି ଡିଟେଲ୍ସ ଦିଆ ହେଇଥାନ୍ତା ସେଥିରେ।
ହଁ, ଡିଟେଲ୍ସ ଦିଆ ହେଇଥାନ୍ତା, କିମ୍ବା ଯେଉଁଠି ଆମେ ସିଦ୍ଧାର୍ଥ ମହାନ୍ତି ବୋଲି ଡକ୍ଟର ତାଙ୍କ ସ୍ତ୍ରୀ ବିଷୟ, ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ କିଛି ଦିଆହେଇନି।
ତାଙ୍କ ସ୍ତ୍ରୀ ବିଷୟରେ ବି ଏଠି କିଛି
ଏଇଟା ଫୋକସ୍ କରାହେଇଛି ଅନଲି ଗୋଟେ ଡକ୍ଟର, ସେଇ ଅଞ୍ଚଳର ଡକ୍ଟର ଲୋକମାନଙ୍କୁ କେମିତି ସେବା ଦେବ। ମୁଁ ବି ଯେତେବେଳେ ସେଇ ଅଞ୍ଚଳରେ ଥିଲି, ବହୁତ ଅପହଞ୍ଚ ଏରିଆ ଏମିତି ହେଇଛି, ମୁଁ 20 କିଲୋମିଟର୍ସ ପାଣି ଭିତରେ ଚାଲି ଚାଲି ଯାଇଛି। ହୁଏତ ଓଁକାର ହୋତା ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏଇ ଫଟୋଟା ମାନେ ସେ ଉଠେଇକି ସରକାରଙ୍କୁ ଅବଗତ କରେଇଛନ୍ତି କି ଏପଟ ଏରିଆରେ ଏମିତି ଏରିଆ ଅଛି ଯେଉଁଥିରେ କି ଆମେ ହେଲ୍ଥ ଟିମ୍ ଗୋଟେ କରିପାରିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, କିମ୍ବା ଲୋକଙ୍କୁ ଯେଉଁ ଡକ୍ଟର ବି ହଉ, ଆପଣ ସେମାନଙ୍କର ନିରୀହତା ଦେଖିକି ଆପଣମାନଙ୍କୁ ଇଚ୍ଛା ହେବନି ସେ ପେସେଣ୍ଟକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିବା ପାଇଁ। ଆଉ ତାଙ୍କ ଛଡ଼ା ନୁହେଁ, ମୁଁ ବହୁତ ଜଣ ଡକ୍ଟରଙ୍କୁ ଉଦାହରଣ ଦେବି। ଡକ୍ଟର ପ୍ରଦୀପ ରଥ ଜଣେ ଥିଲେ ମୋର ଇନଚାର୍ଜ, ସିଏ ବି ସେମିତି ବୋହିକି ଆଣିଛନ୍ତି ପେସେଣ୍ଟକୁ। ଇଭିନ୍ ମୁଁ ବି ଗୋଟେ ବହୁତ କମ୍ ଏଜ୍ର ଝିଅଟା ପ୍ରେଗନେଣ୍ଟ ହେଇକି ତା'ର ଡେଲିଭରି ହେଇଯାଇଥିଲା, ବହୁତ ବ୍ଲଡ଼ ଲସ୍ ହେଉଥିଲା। CDM order ଦେଲେ କି ତୁମେ ଯାଇକି ତାକୁ ନେଇକି ଆସ ହସ୍ପିଟାଲ। ତ ଆମେ ଯେତେବେଳେ ଗଲୁ, ସେ ଗାଁ ଲୋକ ପୁରା ଆମକୁ ଘେରି ପକେଇଲେ କି ନାଇଁ, ସିଏ ଅନମ୍ୟାରିଡ଼ ଗାର୍ଲଟା ଅଛି ଆଉ ଏମିତି ହେଇଛି, ଆମେ ତାକୁ ଛାଡ଼ିବୁନି। ତ ତାଙ୍କୁ କନଭିନ୍ସ କରେଇକି ସେ ଜାଗାରୁ ଆଣିବା ଏତେ କଷ୍ଟ ହୁଏ ଆମମାନଙ୍କ ପାଇଁ। ତ ମୁଁ ତ କିଛି ନୁହଁ, ବହୁତ ସିନିୟର ଡକ୍ଟର ଅଛନ୍ତି, ଡକ୍ଟର ପ୍ରଦୀପ କୁମାର ରଥ, ଡକ୍ଟର ବିଜୟ କୁମାର ଧଳ, ଏମାନେ ବହୁତ ପେସେଣ୍ଟକୁ ସେମିତି ଏଇ ସେମ୍ ୱେରେ ଟେକି ଟେକି ବୋହିକି ଆଣିଛନ୍ତି। କାରଣ ସେ ଏରିଆକୁ କିଛି କମ୍ୟୁନିକେସନ୍ ନାହିଁ, ପେସେଣ୍ଟକୁ ଆଣିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା, ଆପଣ ତାକୁ ବୋହିକି ଆଣିବେ। ତ ସେତେବେଳେ ଆମେ ଡକ୍ଟର ହୋତାଙ୍କୁ ଚିହ୍ନିଲୁ। ମାନେ ମୁଁ ଆପଣ ମେକର୍ସମାନଙ୍କୁ ପଚାରିବେ, ସେମାନେ ବେଟର୍ କହିବେ ୟା ଉପରେ ଯେ ଡକ୍ଟର ହୋତାଙ୍କ ସାଙ୍ଗରେ ସଂସ୍ପର୍ଶରେ ସେମାନେ କେବେ ଆସିଲେ। ଷ୍ଟୋରିଟା ଆକ୍ଚୁଆଲି 2015ରୁ ଲେଖା ହେଇଥିଲା, ଯେଉଁଟାକି ବିଶାଲ ମୌର୍ଯ୍ୟ ଯିଏ ଆମର ଡିରେକ୍ଟର ଅଛନ୍ତି, ତାଙ୍କ ବାପା ବି ଜଣେ ଡକ୍ଟର, ସିଏ ବି ଗୋଟେ ଅପହଞ୍ଚ ଏରିଆର ଡକ୍ଟର ଥିଲେ। ତ ସିଏ କିଛିଟା ଷ୍ଟୋରି ଲେଖିଲା ବେଳକୁ ତାଙ୍କର ଆଇଡ଼ିଆ ଦେଇଥିଲେ କି ଆମେ ଏମିତି ଯାଉ, ରୋଗୀ ସେବା ଏମିତି କରୁ, ସେମିତି କରୁ। ତାପରେ ଆଉ ତାପରେ ସାର୍ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ସେପଟ ଏରିଆକୁ ଯାଇଥିଲେ, ମାଲକାନଗିରି ଯାଇଥିଲେ। ତାପରେ ଓଁକାର ହୋତା ପୁପଲୁର ବୋଲି ଗୋଟେ ପିଏଚ୍ସିରେ ଥିଲେ, କିନ୍ତୁ ଆପଣ ଦମନ ସିନେମାରେ ଦେଖିବେ ଜାନବାଇ ପିଏଚ୍ସିକୁ ଦେଖାହେଇଛି। କାରଣ ଜାନବାଇ ପିଏଚ୍ସିକୁ ଆମର ଯାଇଥିଲେ ଡିରେକ୍ଟର୍ସ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଯାଇଥିଲେ। ତ ସେଠି କିଛି ଲୋକଙ୍କର ଭ୍ୟୁଜ୍ ଦେଲେ, ସେମାନେ କହିଲେ ଏଠିକି ଯେଉଁ ଡକ୍ଟର ଆସନ୍ତି ଏମିତି ଆମକୁ ବୋହିକି ନିଅନ୍ତି। ତ ସେ
ଆପଣ ଭାବୁଛନ୍ତି କି ଆଗରୁ ଏମିତି କିଛି ହେଇଛି, ଷ୍ଟୋରି ବି ଲେଖା ସରିଥିଲା, ସବୁ ହେଇଥିଲା, କିନ୍ତୁ ପ୍ରେଜେଣ୍ଟ ଡକ୍ଟର ଯେହେତୁ ସେଇ ଜାଗାରେ ସିଏ ହିଁ ଥିଲେ, ତାଙ୍କରି ନାଁଟା ହାଇଲାଇଟ୍ ହେଇଯାଉଛି।
ତାଙ୍କ ନାଁଟା ହାଇଲାଇଟ୍ ହେଇଯାଉଛି, ମାନେ ତାଙ୍କର ସେ ଯେଉଁ ଝୁଲାମୁଣିଟା ଆଉ ସାର୍ଙ୍କର ଯେଉଁ ଖଟରେ ବୋହିକି ଆଣିଛନ୍ତି ଯେଉଁ ସ୍ତ୍ରୀ ଲୋକକୁ, ସାର୍ ଆଣିଛନ୍ତି ଯେଉଁ ପର୍ଟିକୁଲାର ସ୍ତ୍ରୀ ଲୋକକୁ, ସେ ଗୋଟେ ପୋଷ୍ଟ ନାଟାଲ ଲେଡ଼ି, ମାନେ ତାର ଅଲରେଡ଼ି ଡେଲିଭରି ହେଇଯାଇଛି, ସେ ତାର ବ୍ଲଡ଼ ଲସ୍ ହେଉଛି, ବ୍ଲଡ଼ ଲସ୍ ବନ୍ଦ ହେଉନି। ଲୋକମାନଙ୍କର ରିଚୁଆଲ୍ ଅଛି କି ଏକୋଇଶିଆ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକକୁ କେହି ଛୁଇଁବେନି। ତ କୌଣସି ଗାଁ ଲୋକ ତାକୁ ହେଲ୍ପ କରିବାକୁ ଆସିନାହାନ୍ତି। ବେବିଟା ବି ନ୍ୟୁ ବର୍ନ ହେଇଛି। ସାର୍ ଯାଇଥିଲେ ଡେଲିଭରି କରିବାକୁ, ଡେଲିଭରି ସେଠି ହେଇଗଲା। ହେଇଗଲା ପରେ ବଞ୍ଚେଇବେ ତ ପୁଣି ମାନେ କଟ୍ଟାକୁ ବାହାର କରିବେ, କ'ଣ କରିବେ? ତ ସେ କ'ଣ କଲେ, ବେବିକୁ ମାଆକୁ କିଛି ଉପାୟ ନ ପାଇକି ସେଠି ଖଟିଆରେ ବାନ୍ଧିକି ସାର୍ ବୋହିକି ନେଇକି ଆସିଲେ।
ମାନେ କଥାଟା ଆକ୍ଚୁଆଲି ବୁଝି ହେଲାନି, ମାନେ ବେବିର ଡେଲିଭରି ହେଇଯାଇଛି?
ହଁ, ଓଁକାର ହୋତାଙ୍କ ସାଙ୍ଗରେ ଏଇଟା ହେଇଛି, ଓଁକାର ହୋତାଙ୍କ ସାଙ୍ଗରେ ଏଇଟା ହେଇଛି। ଓ ଓଁକାର ହୋତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ବି ଆପଣମାନେ ଦେଖିବେ, ସେ କହିଛନ୍ତି ମୁଁ 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଏମିତି ଆଣିଛି। ତ ହୁଏତ ଯେତେବେଳେ ସେ ଆଗରୁ ଫିଲ୍ ମାନେ ଡେଲିଭରି ପେସେଣ୍ଟକୁ ଆଣିଥିବେ, କିନ୍ତୁ ଏଇଟା ଯେଉଁ ଖଟିଆରେ ଆଣିଛନ୍ତି, ଫଟୋଟା ଉଠେଇଛନ୍ତି ସାର୍ ଉଠେଇଛନ୍ତି କି ଯିଏ ବି ଉଠେଇଛନ୍ତି, କେବେ ନେଗେଟିଭ୍ ସେନ୍ସରେ ଉଠେଇ ନାହାନ୍ତି। ଏଇଟା ସରକାରଙ୍କୁ ଦେଖାଇବା ପାଇଁ ଯେ ବାରମ୍ବାର ଏଇ ଅଞ୍ଚଳରେ ଲୋକମାନଙ୍କୁ ବୋହିବା ପାଇଁ ଏମିତି ଅସୁବିଧା ହେଉଛି, ପ୍ରଶାସନ ଜାଣିଲେ ହୁଏତ ଏପଟକୁ ରାସ୍ତା ତିଆରି କରିବ, ହୁଏତ ସେଇ ଇଏରେ ସେ ଉଠେଇ ପାରିଥାନ୍ତି ଫଟୋଟା।
ଆଚ୍ଛା, ଦମନ ମୁଭିଟା ଓଁକାର ହୋତାଙ୍କ ଉପରେ ବାୟୋଗ୍ରାଫି ନୁହଁ, ଗୋଟେ ଡକ୍ଟର୍ସ ଆଉ ମ୍ୟାଲେରିଆ ଉପରେ ଗୋଟେ ଇନ୍ସପାୟାର ହେଇକିରି।
ଏକ୍ଜାକ୍ଟଲି, ହଁ, ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ଯେହେତୁ ସେ ଯେଉଁ ଖଟ ମୁଣିଆରେ ବୋହିକି ଆଣିଥିଲେ, ହୁଏତ ସେଇ ଆଇଡ଼ିଆଟା ସାର୍ ମାନେ ସେଇଠୁ ପାଇଥିବେ।
ହୁଏତ ସେଇଟା ସେ ନ କରିଥିଲେ ଆଜି ଆମମାନେ
ହଁ, ହୁଏତ ସିଏ ନ କରିଥିଲେ ଆମେ ଆଜି ମାନେ ସେଇଟାକୁ ଦେଖେଇ ପାରିନଥାନ୍ତୁ। ଆଉ ମାନେ ସେଇଟା ଗୋଟେ ପଜିଟିଭ୍ we, but ଡକ୍ଟର ହୋତା ବି ହଁ।
ଆପଣଙ୍କ ଇନ୍ସପାୟାର କହିଲେ।